ଆଣିଲେ। ବିନ୍ଧାଣୀକୁ ସଙ୍ଗେ ଦେଇ କହିଲେ, ସନ, ପାଞ୍ଚ ଗୋଟି ନାବ ଶୀଘ୍ର କରିବ ଗଠନ। ଆଜ୍ଞା ପାଇ ରଥକାର ମାନେ ଚଳିଗଲେ। ଯତ୍ନ ରୂପେ ପାଞ୍ଚ ଗୋଟି ନୌକା ଗଢ଼ିଲେ। 3 ଦିନେ ପାଞ୍ଚ ନାବ କଲେ ସେ ଗଠନ। ଜଣାଇଲେ ନୃପ ଆଗେ ହେଲା ସମାପନ। ଶୁଣି ଆନନ୍ଦରେ ଆଜ୍ଞା ଦେଲେ ନୃପବର, ଯାଅ ବେଗେ ମନ୍ତ୍ରୀମାନେ ନାବ ସଜ କର। ଜରଦା ବେଶ୍ୟାକୁ ପୁଛି ସକଳ ବୁଝିବ, ତା କହିବା ଅନୁସାରେ ନାବ ସଜାଇବ। ରାଜା ଆଜ୍ଞା ପାଇ ଶୀଘ୍ରେ ମନ୍ତ୍ରୀଗଣ ଗଲେ, ଜରଦାକୁ ସଙ୍ଗେ ନେଇ ନାବେ ସଜାଇଲେ। ଫଳ ପୁଷ୍ପ ବୃକ୍ଷ ଆଦି କୁଟୀର ସହିତ ନାନାବିଧ ବୃକ୍ଷ ରଖିଲେ ତୁରିତେ। ନର୍ମଦା ନଦୀରେ ନାବ ବାସି ଦିଶେ ଶୋଭା, ଗୃହ ବେଶୀ ପରାଏ ସେ ହୋଇ ଅତି ଲୋଭା। ତା ଦେଖି ଜରଦା ବେଶା ଗୃହେ ଚଳିଗଲା। ନୃତ୍ୟ ଗୀତ ବିଦ୍ୟାରେ ଯେ ହୋଇଥିଲା ପୂର୍ଣ୍ଣ। ସଙ୍ଗେ ଘେନି ସେମାନଙ୍କୁ ଚଳିଲା ବହନ, ସଙ୍ଗେ ଘେନି ସେମାନଙ୍କୁ ଚଳିଲା ବହନ। କେଉଁ ବୀଣା ଯନ୍ତ୍ର କେହୁ ସୀତାର ଧଇଲେ, ଜରଦାର ଗଲେ ସର୍ବେ ନାବ ପାଶେ ଗଲେ। ତରଣୀକି ଦେଖି ମନେ ହୋଇଲେ ଦୁଃଖିତ, ଏ ବୁଧର ଗଲେ ଆମ୍ଭ ହୋଇବା ନିହତ। ବିରସ ଦେଖିଣ ତାଙ୍କୁ ଜରଦା କହି, ଦଉଅଛ କିପା ବେଶା କୂଳେ ଜାତ ହୋଇ। ଯେତେବେଳେ ଯୌବନ ଥିଲା ମୋର, ହରିଥିଲି ମୁଁ ମାନସ କେତେ ମୁନିଙ୍କର। ଏଇ ଛାର କଥା ପାଇଁ କେତେ ଭୟ କର, ମୋର ପଛେ ଥାଅ ତୁମ୍ଭେ ହୋଇଣ ସହାୟ। ଏହା ଶୁଣି ବେଶ୍ୟାମାନେ ଭୟ ଛାଡ଼ିଦେଲେ। ଜରଦାକୁ ଆଗ କରି ନୌକାରେ ବସିଲେ। ବାଇଲେ କୈବର୍ତ୍ତ ନାବ ଅତ୍ୟନ୍ତ ବେଗରେ। ଗୀତ ବାଦ୍ୟ ଆରମ୍ଭିଲେ ବେଶାଏ ଭିତରେ। ମନ୍ତ୍ରୀ ମୁଖୁ ଶୁଣି ତୋଷ ହେଲେ ନର ଦେବ, ନୌକା ଦେଖିଲେ ଲୋକେ ରହି ଠାବ ଠାବ। ଅଦୃଶ୍ୟ ହୋଇଲା ନାବ ଗଲେ ଜାଗର। ଏଥି ଶୁଣ ଦଶରଥ ନୃପବର। ବେଶ୍ୟାମାନେ ନାବେ ବସି ନଦୀ ମାର୍ଗେ ଗଲେ। ଦେଶ ଶେଷ ହେଲା ଘର ବନରେ ମିଳିଲେ। ନଦୀ ଦୁଇ ତଟେ ବନ ରହିଅଛି ଘଟି, ନ ପଡ଼ଇ ସେ ଜଳରେ ସୂର୍ଯ୍ୟଙ୍କର ଗୋଟି। ଠାବେ ଠାବେ ପଶୁମାନେ କରୁଥାନ୍ତି କ୍ରୀଡ଼ା, ନିର୍ଭୟରେ ମୃଗଯୂଥ ହୋଇଥାନ୍ତି ଛିଡ଼ା। କେଉଁଠାରେ କରି କୁମ୍ଭ ସିଂହ ବିଦାରଇ, ବୃକ୍ଷ ଫଳ ପ୍ରାୟ ଝଡ଼ି ମୁକୁତା ପଡ଼ଇ। କେଉଁଠାରେ ବରାହ ଯେ ଭାଲୁ ପନ୍ତି ପନ୍ତି, ନାବ ଦେଖି ଦୂରରୁ ସେ ଭୟରେ ପଳାନ୍ତି। ଗଣ୍ଡା ଗଣ ଆଦି ସର୍ବ ସହିତରେ ନାନା ପକ୍ଷୀ ପୂର୍ଣ୍ଣ ହୋଇଥିଲେ ସେ ବନରେ। ଏହିପରି ଦେଖି ଦେଖି ନଦୀ ମଧ୍ୟେ ଗଲେ, ବିଭାଣ୍ଡକ ଆଶ୍ରମରେ ନିକଟେ ମିଳିଲେ। ଆଶ୍ରମରେ କିଛି ଦୂରେ ଗୁପ୍ତ ନାବ ଦେଖି, ଗୁପ୍ତ ନାବ ରଖି ରହିଲେ ସେ ମୁନିଙ୍କର ସମୟ ନିରେଖି। ବିଚାର କରନ୍ତି ନାବ ମଧ୍ୟ ବସି ସର୍ବେ, ବିଭାଣ୍ଡକ କେତେବେଳେ ତପ କରିଯିବେ। ଏ ସମୟ ବିଭାଣ୍ଡକ ହୋମ ଦ୍ରବ୍ୟ ଧରି ବାହାରିଲେ ତପସ୍ଥାନେ ପଥ ଅନୁସରି। ଏକା ହୋଇ ଋଷ୍ୟଶୃଙ୍ଗ ଆଶ୍ରମରେ ଥିଲେ, ନାବ ଛାଡ଼ି ବେଶ୍ୟାମାନେ ସେଠାରେ ମିଳିଲେ। ଜରଦାକୁ ନାବେ ରଖି ସକଳ ଯୁବତୀ ବୀଣା ଯନ୍ତ୍ର ଧରି ହୋଇ ହୃଷ୍ଟମତି ପର୍ଣ୍ଣକୁଟି ନିକଟରେ ପ୍ରବେଶ ହୋଇଲେ। ଋଷ୍ୟଶୃଙ୍ଗ ଯାଇ ବୃକ୍ଷ ମୂଳେ ବସିଥିଲେ। ଏକା ହୋଇ ବସିଛନ୍ତି, ଅନ୍ୟ କେହି ନାହିଁ। ମିଳିଲେ ଯୁବତୀଏ ସେଇଠାରେ ଯାଇ। ତାଙ୍କୁ ଦେଖି ଋଷ୍ୟଶୃଙ୍ଗ ଚକିତ ହୋଇଲେ, ବିଚାରିଲେ କେଉଁଠାରୁ ଏମାନେ ଅଇଲେ। ମୁନିଙ୍କ କୁମର ସେ ଅଳପ ଯେ ବୟସ, ନ ଜାଣନ୍ତି ଚିହ୍ନି ସେ ସ୍ତ୍ରୀ ବା ପୁରୁଷ। ଋଷି ବିନା ଆଉ ଅନ୍ୟ କିଛି ନ ଜାଣନ୍ତି। ବିଚାରିଲେ ଋଷି ଏ କିପା ଆସିଛନ୍ତି।
ଏମାନେ ସବୁ ବାହାରି ଜାଗା ବୋଲି ଭାବିଛି ସେ।
ବେଶ୍ୟାମାନଙ୍କର ପାଦେ ନମସ୍କାର କଲେ। ଏହା ଦେଖି ବେଶ୍ୟାମାନେ ଅତ୍ୟନ୍ତ ଭୟରେ ଲଗାଇଲେ ତାଙ୍କୁ ନେଇ ନିଜ ହୃଦୟରେ। ସେଇ କ୍ଷଣି ଋଷ୍ୟଶୃଙ୍ଗ କୁଟୀରକୁ ଗଲେ, ଜଳପାତ୍ର ପାଣି ଆଣି ଧୋଇବାକୁ ଦେଲେ। ପୁଣି କୁଶାସନ ଆଣି ଦେଲେ ସେ ପକାଇ। ବିନୟ କହିଲେ ସର୍ବେ ବସ ଏଥେ ଯାଇ। ବେଶ୍ୟାମାନେ ତାହା ଦେଖି ବସିଲେ ଆସନେ। ପଚାରିଲେ ଋଷ୍ୟଶୃଙ୍ଗ ତାଙ୍କୁ ତ ସମନେ, କେଉଁ ବନେ ତୁମ୍ଭ ଘର, କି ନାମ ତୁମ୍ଭର, ଦେବ କି ମନୁଷ୍ୟ ତୁମ୍ଭେ କୁହ ଆଗର। କେଉଁ ଋଷି ପୁତ୍ରେ ତୁମ୍ଭେ ହୋଇଛ ଜନମ, କେଉଁ ଦେବତାଙ୍କୁ ତୁମ୍ଭେ କର ଆରାଧନ? କି କାର୍ଯ୍ୟରେ ଆସିଅଛ ଆମ୍ଭ ଆଶ୍ରମକୁ, କହ ମାନେ ତ ସେ କଥା ଆମକୁ। ବେଶ୍ୟାଏ କହିଲେ ଆମ୍ଭେ ନୋ ସେ ଦେବତା, ମର୍ତ୍ତ୍ୟପୁରେ ଜନ୍ମ ହୋଇ ବୋଲାଉ ବନିତା। ଆମ୍ଭ ଦେଶ ନାମ ଅଟେ ଉଜାନ ନଗର, ତପ କରିବାକୁ ଯାଇଥିଲୁ ଗଙ୍ଗା ତୀର। ସବୁ ତୀର୍ଥ ବୁଲି ବୁଲି ନର୍ମଦା ଆଇଲୁ, ତୁମକୁ ଦେଖିବା ପାଇଁ ଆଶ୍ରମେ ମିଳିଲୁ। ସ୍ୱଭାବରେ ଆମ୍ଭେମାନେ ଅଟୁ ଯେ ଯୁବତୀ, ଅନାୟାସେ ହରିପାରୁ ତପିଙ୍କର ମତି। ତୁମ୍ଭ ନାମ ଜ୍ୟୋତି, ଆମ୍ଭ ନାମ ଯେ ଯୁବତୀ। ସେ କାଳରୁ ଆମ୍ଭେମାନେ ନୀତି ପଶୁପତି। ତପିମାନେ ରୂପ ଦେଖି ତପ ଛାଡ଼ି ଦିଅନ୍ତି। ନରଦେବ ଆମ୍ଭ ଠାରେ ବଶ ହୋଇଥାନ୍ତି। ଆମ୍ଭ ଦେବତାଙ୍କୁ ଆମ୍ଭେ ହୃଦୟ ବଳିଥାଉ, ନରଙ୍କର ପାଣି ପଦ୍ମେ ତାଙ୍କ ପୂଜା ଦେଉ। ଆମକୁ ଭଜିବା ଲୋକ ପ୍ରାୟ ବ୍ରହ୍ମାନନ୍ଦ, ଜାଣିଅଛୁ ଆମ୍ଭେମାନେ ନାନା ବିଧ ଛନ୍ଦ। ତା ଶୁଣି ଋଷ୍ୟଶୃଙ୍ଗ ବିଚାରିଲେ ମନେ, ଆମ୍ଭ ଠାରୁ ତପସାରେ ଅଧିକ ଏମାନେ। ଏତେ ପାଞ୍ଚି ପୂର୍ଣ୍ଣଶାଳା ଭିତରେ ପଶିଲେ, ପୃଷ୍ଠେ ଫଳ ମୂଳ ପାଣି ତାଙ୍କୁ ଆଣିଦେଲେ। ଭୁନନ୍ତୁ ବୋଇଲେ ବେଶ୍ୟାମାନେ ତାକୁ ଖାଇ, ବୋଇଲେ ଏଥିରେ ମୁନି ସ୍ୱାଦ କିଛି ନାହିଁ। ଦେଖ ଆଣିଅଛୁ ଆମ୍ଭେ ଆମ ଦେଶ ଫଳ, କିପରି ଏ ସ୍ୱାଦୁ ଅଟେ କରନ୍ତୁ କବଳ। ଏହା କହି ଛେନା ମୁଣ୍ଡା ଲଡୁ ସରପୁଳି ନାରିକେଳ କମଳା ଯେ ପାଚିଲା କଦଳୀ ସବୁ ନେଇ ତାହାଙ୍କର ଆଗରେ ଥୋଇଲେ। ଦେଖି ଋଷ୍ୟଶୃଙ୍ଗ ତାହାକୁ ଅଳପ ଚାଖିଲେ। ମିଷ୍ଟା ଲାଗିବାକୁ ଋଷି ପୂର୍ଣ୍ଣ ଗ୍ରାସ ଖାଇ ବିଚାରିଲେ ଆମ୍ଭ ମନେ ଏ ଫଳ ତ ନାହିଁ। ଏ ସମୟ ବେଶ୍ୟାମାନେ ତାଙ୍କୁ ଦେଲେ ପଣା, ବୋଇଲେ ଆମ୍ଭ ଦେଶ ଜଳ ଅଟେ ସିନା। ଏତେ କହି ତାଙ୍କ ହସ୍ତେ ପଣା ନେଇ ଦେଲେ। ପଣା ପଇ ଋଷି ଶୃଙ୍ଗ ହୃଷ୍ଟ ମନା ହେଲେ। ତୁଲେ ମିଶାଇ ପନିର ଏକ ବେଶା କହିଲା ସେ ମୁନିଙ୍କ ଆଗର, ଦେଖ ଆମ୍ଭ ଦେଶର ଏ ବିଭୂତି ଅଟଇ। ଏତେ କହି ତାଙ୍କ ଦେ ବଳି ଦେଲାନି। ସୁଗନ୍ଧ ଶୀତଳ ପାଇ ଋଷ୍ୟଶୃଙ୍ଗ ଯତି ଆନନ୍ଦରେ ସେ ବେଶ୍ୟାଙ୍କୁ କହିଲେ ଭାରତୀ, ଧନ ତୁମ୍ଭ ତପଟେ, ଧନ ତୁମ୍ଭ ଦେଶ, ଧନ ତୁମ୍ଭ ଗୁରୁ ଆଉ ଧନ ତୁମ୍ଭ ବେଶ। ଏଇଠାରୁ କେତେ ଦୂର ହେବ ତୁମ୍ଭ ମଠ, ଦେଖିବି ମୁଁ ତପି ଗଣେ, ଚାଲ ଯିବା ଉଠ। ତା ଶୁଣି ବେଶ୍ୟାମାନେ କହିଲେ ତାଙ୍କୁ, କାଲି ଆସି ଆମ ଗୁରୁ ଦେଖିବେ ତୁମ୍ଭଙ୍କୁ। ପଢୁଅଛୁ ଆମ୍ଭେମାନେ ଶୁଣ ଆମ୍ଭ ବେଦ। ଏତେ କହି ତାଙ୍କ ଆଗେ କଲେ ଗୀତ ବାଦ।
ଶୁଣି ଋଷ୍ୟଶୃଙ୍ଗ ବଡ଼ ଆନନ୍ଦ ହୋଇଲେ, ଭଲ ବେଦ ତୁମ୍ଭେ ପଢ଼ି ପାରୁଛ ବୋଇଲେ। ଆସିବେ ସେ ବିଭାଣ୍ଡକ ଜାଣିଲେ ତରୁଣୀ, ସେଇ କ୍ଷଣି ତାଙ୍କ ଠାରୁ ହୋଇଲେ ମେଲାଣି।
ବିଭାଣ୍ଡକ ପଳାୟ।
କାଲିକି ଆସିବୁ କହି ଶୀଘ୍ର ଚଳିଗଲେ ଲାଭେ ଯାଇ ଜରଦାକୁ ସମସ୍ତ କହିଲେ। ରତ୍ନାକର ଦ୍ୱିଜ କହେ ବର୍ଷାଙ୍କର କୂଟ, ନ ଜାଣି ସେ ତପଧନ ହେଲେ ଅତି ହୃଷ୍ଟ। ମାନଙ୍କ ସହ ଋଷ୍ୟଶୃଙ୍ଗଙ୍କର ନୌକା ପ୍ରବେଶ।